ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ପରିବର୍ତ୍ତନର ସ୍ରୋତ ଯାହାକି ଦିନକୁ ଦିନ ପ୍ରଖର ହେବାକୁ ଲାଗୁଛି। ବିଜେଡିର ଖଟିଖିଆଙ୍କୁ ଲୁଟିବାର ଶାସନରେ ବିମୁଖ ହୋଇ ଜନସାଧାରଣମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ଭାରତକୁ ସମୃଦ୍ଧ ଏବଂ ଶ୍ରେଷ୍ଠ କରିବା ଲକ୍ଷ୍ୟରେ ବିଜେପିରେ କିଛି କିଛି ଲୋକ ଆପେ ଆପେ ଯୋଗଦାନ କରୁଛନ୍ତି। ଘଣ୍ଟେଶ୍ୱର ମଣ୍ଡଳ ସଭାପତି ମିତ୍ରଭାନୁ ଦାସ, ନାରୀନେତ୍ରୀ ମାଳତୀଲତା ସାହୁଙ୍କ ନେତୃତ୍ୱରେ 20ରୁ ଉର୍ଦ୍ଧ୍ୱ ପରିବାର ବିଜେଡି ଦଳ ପରିତ୍ୟାଗ କରି ବିଜେପି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯୁବନେତା ମୁନା ଧନୀ, ଟୁଟୁ ପାଣି, ପୁପୁନା ପାଣିଙ୍କ ଉପସ୍ଥିତିରେ କେଶରପୁର ଗ୍ରାମର ୱାର୍ଡ ମେମ୍ବର ମାନସୀ ସେଠୀ, ବୁଲୁ ସେଠୀ, ହଗରା ସେଠୀ, ଟେରୁ ସେଠୀ, ମୋହନ ସେଠୀ, କପିଳ ସେଠୀ, ମାମିନା ସେଠୀ, ଶିବ ସେଠୀ ମିଶିଲେ। ଏହି ମିଶ୍ରଣ ଆଗାମୀ ଦିନରେ ଏକ ବିଶାଳ ପରିବର୍ତ୍ତନ ଆଣିବ, ଯାହାକି ଗୋପୀନାଥପୁର ପଞ୍ଚାୟତବାସୀଙ୍କର ଦୁଃଖ ସବୁକୁ ପୋଛି ହସରେ ପରିଣତ କରିବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।